ହେଉଛି ସଂକ୍ରାନ୍ତି, ତ ସମସ୍ତଙ୍କୁ ହ୍ୟାପି ସଂକ୍ରାନ୍ତି। କେତେ ଜଣ ସଂକ୍ରାନ୍ତି କରୁଛନ୍ତି? ମୁଁ ତ ସଂକ୍ରାନ୍ତି କରୁନି, ମା ଆମର ସଂକ୍ରାନ୍ତି କରୁଛନ୍ତି। ମା ଆମର ଏଇଠି ବସୁଛନ୍ତି, ପରିବା ପତ୍ର ସବୁ କଟାକଟି କରୁଛନ୍ତି। ଆଜି ହବ ସବୁ ବିନା ପିଆଜ ରସୁଣରେ ସଂକ୍ରାନ୍ତି ସ୍ପେଶାଲ ସବୁ ଖାଇବା। ତ ଆଜି ସଂକ୍ରାନ୍ତି, ମାଆଙ୍କର ଉପାସ। ଆମେ ପିଆଜ ରସୁଣ ଖାଉଛୁ, ବଟ୍ ଆଜି କିଛି ବି ପିଆଜ ରସୁଣ ହେବନି, ସବୁ ଭେଜ୍ ହେବ। କାଲି ହେଉଛି ଜନ୍ମାଷ୍ଟମୀ, ପୁଣି ଆସୁଛି। ତ ଆଜି କ'ଣ କ'ଣ ବନେଇବି ଚାଲନ୍ତୁ ଦେଖିବା। ଭାତ ବସେଇଲିଣି, ଏଠି ତରକାରୀ ପାଇଁ ବି ଡେକ୍ଚି ବସେଇ ଦେଇଛି। ଆଉ ମା ତାଙ୍କର କ'ଣ କ'ଣ କାଟିକି ଦେଇଛନ୍ତି, ମୁଁ ସବୁ କରିବି। ସେ ଯାହା ଯାହା କହିବେ ମୁଁ ସେୟା ସେୟା କରିବି। ଆଉ ବାପା ସେଇଠି ବସିକି ବନ୍ୟା ବାତ୍ୟା ଦେଖୁଛନ୍ତି ଏତେ ଜୋର ସାଉଣ୍ଡ ଦେଇକି। ମୁଁ କ'ଣ କହୁଛି ମୁଁ ଜାଣିନି, ଆପଣଙ୍କୁ ଶୁଣାଯାଉଥିବ କି ନାହିଁ। ମୋତେ ବି ଶୁଣା ମାନେ ଯାଉନି କି ବୁଝା ପଡ଼ୁନି। ସେ କାନଟା ଆସି ପାଟିରେ ବାଜୁଛି, ମୋ କଥାଟା ପାଟିରେ ବାଜୁଛି। ଗରମ ହେଇଗଲାଣି ପାଣି, ଧୋଇଦେବି ଚାଉଳ।
ଭାତ ହବ, ଡାଲି ହବ, ଖଟା ହବ, ତରକାରୀ।
ଆମ ଘରେ କେବେ ଟମାଟୋ ପଡ଼ୁନି ଡାଲିରେ, ବାବାଙ୍କ ଇଚ୍ଛା ନାହିଁ, ବିଲକୁଲ ବି ଇଚ୍ଛା ନାହିଁ। ବଟ୍ ମୁଁ ଆଜି ପକେଇ ଦେଇଛି। ଗୋଟେ ଦିନ ମାନେ କ'ଣ ବର୍ଷା ଛାଡ଼ିଲା, ଖରା ହେଲା, ମୋର ଝାଳର ପରିମାଣଟା ଦେଖନ୍ତୁ। ତ ଭାତ ଡାଲି ବସିଗଲା, ଏବେ ତରକାରୀ ବସେଇଦେବି। ଗୋଟେ ବଢ଼ିଆ ଚଣା ମାନେ ମଟର ପକେଇ ଗୋଟେ ବଢ଼ିଆ ଘାଣ୍ଟଟେ ହେବ। ବାବା ବି କାଲି ସାରୁ ଆଣିଛନ୍ତି, ତ ଆଜି ଗୋଟେ ଘାଣ୍ଟ ପାଗ ହେବ। ଆମ ବାପଙ୍କ ଷ୍ଟାଇଲରେ ଆଜି ଘାଣ୍ଟଟା କରିବି। ତାଙ୍କର ଗୋଟେ ସିକ୍ରେଟ୍ ବାପା ମୋତେ ଶିଖେଇକି ଯାଇଛନ୍ତି, ଯେଉଁଟାକି ଘାଣ୍ଟର ଟେଷ୍ଟଟା ବାହାରେ। ବାପା ଆମର ମୋତେ ଶିଖେଇ ଯାଇଛନ୍ତି ଘାଣ୍ଟର ଟେଷ୍ଟଟା କେମିତି ହେବ, ଯେଉଁଟାକି ବାପ ବହୁତ ବଢ଼ିଆ ଘାଣ୍ଟ ତରକାରୀ ବନାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କେମିତି ଘାଣ୍ଟଟା ହୁଏ। ତ ମୋର ଡେକ୍ଚି ଗରମ ହେଇଗଲାଣି, ମୁଁ ଏଥିରେ ପକେଇବି ରିଫାଇନ୍ ତେଲ, ତାପରେ ଟିକେ ସୋରିଷ, ତ ପକେଇବି 2ଟା ଶୁଖିଲା ଲଙ୍କା, ତାପରେ ପକେଇଦେବି ମସଲା। ତ ଏଇଠି ଚଣାଟା ପୁରା ଭାଜି ହେଇଗଲାଣି। ମା ଏଇଠି ଆଳୁ, ମୂଳା ଆଉ କ'ଣ ସେ କୋବିର ନାଡ଼ ହେଲା ଟିକେ କାଟିଛନ୍ତି। ହଁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ। ତ ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ୟାକୁ ପୁରା ଭାଜିବି। ତ ମୁଁ ଏଥର ଏଥିରେ ପାଣି ଦେଇଦେବି। ତ ଏଇଠି ତରକାରୀ ପାଇଁ ମୁନିକା ଆଉ କୋବି କଟା ହେଇଛି। ମୁଁ କୋବିଟାକୁ ଫାଷ୍ଟ ଟିକେ ସନ୍ତୁଳି ଦେବି, ମାନେ ଟିକେ ତେଲରେ ଜଷ୍ଟ ଫ୍ରାଏ କରିଦେବି। ମୁଁ ଫାଷ୍ଟ ତେଲ ପକେଇବାକୁ ଭୁଲିଗଲି। ଟିକେ ଲୁଣ ବି ପକେଇଦେବି। ଆମର ଆମ୍ବିଳର ପାଣି ଗରମ ହେଇଗଲାଣି, ମୁଁ ସବୁ ପରିବା ପକେଇଦେବି। ତ ମା ଆମ୍ବିଳ ପାଇଁ ବାଇଗଣ, ମୂଳା, ବାଇଗଣ, ମୂଳା, ସାରୁ ସବୁ କାଟିଛନ୍ତି, ପକେଇଦେବି। ଆଉ ଏଠି କନ୍ଧମୂଳ ବି କାଟିଛନ୍ତି।
ପୁରା ହବ ଅଥେଣ୍ଟିକ୍ ଆମ୍ବିଳ ଯେଉଁ କୁହନ୍ତି, ମାନେ ସଂକ୍ରାନ୍ତି, ଗୁରୁବାର ଆଉ ଶ୍ରାଦ୍ଧ, ଖାସ କରି ଶ୍ରାଦ୍ଧରେ ଆମର ଏ ଆମ୍ବିଳ ମାନେ ହେବାଟା ନିଶ୍ଚିତ, ଏଥିରେ କିଛି ଡାଉଟ୍ ନାହିଁ। ଗୁରୁବାରରେ ବି ଆମର ହୁଏ, ମାର୍ଗଶିର ମାସ ଗୁରୁବାରରେ ବି ଆମ୍ବିଳ ସିଓର ହୁଏ। ଏଠି ଭେଣ୍ଡି କାଟିଛନ୍ତି, ଟମାଟୋ କାଟିଛନ୍ତି। ମୁଁ ଏବେ ଟମାଟୋଟା ପକେଇଦେବି, ଭେଣ୍ଡି ପଛେ ପଡ଼ିବ। ଲୁଣ ପକେଇଦେବି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ତ ପକେଇ ଦେଇଥିଲି, ଏବେ ଲୁଣ ପକେଇଦେବି। ସେଇଠି ଚାଲିଛି ମମିଙ୍କ ଫିଜିଓଥେରାପି। ମୋର ବସିଗଲା ଆମ୍ବିଳ। ଏବେ ଟିକେ ଏଇଥିରେ ତେନ୍ତୁଳି ଟିକେ ବତୁରେଇବି ଆମ୍ବିଳରେ ଦେବା ପାଇଁ। ଗୁଡ଼ ଆଉ ତେନ୍ତୁଳି ପଡ଼ିକି ଆମ୍ବିଳ ହବ। ଝଟା ମଞ୍ଜି ନାହିଁ, ଝଟା ମଞ୍ଜି ପକେଇଥିଲେ ବହୁତ ବଢ଼ିଆ ଲାଗେ, ମାନେ ଆମ୍ବିଳଟା କମ୍ପ୍ଲିଟ୍ ହୁଏ। ବିନା ଝଟା ମଞ୍ଜିରେ ଆମ୍ବିଳ କମ୍ପ୍ଲିଟ୍ ହୁଏନି। ତାକୁ ବତୁରେଇ ଦେବି। ଦେଖନ୍ତୁ, ଏ ତେନ୍ତୁଳି ଦେଖିଲେ କାହାକୁ କାହାକୁ ପୁରା ଲାଳ ଆସିଲାଣି କୁହନ୍ତୁ। ତେନ୍ତୁଳି ଦେଖିକି କୁହନ୍ତୁ କାହାର କାହାର ଲାଳ ଆସିଲାଣି। ମୋର ତ ଲାଳ ଆସିଗଲାଣି। ମୁଁ ଖାଇବି ଏଇଥିରୁ ଟିକେ। ଫାଷ୍ଟ ବତୁରେଇ ଦେବି, ରଖିଦେବି, ତାପରେ ଟିକେ ଖାଇବି। ବତୁରେଇକି ମନ୍ଥି ଦେବି, ତାର ପାଣିଟା ଦିଆହେବ। ତାକୁ ମନ୍ଥି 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 ରସଟା ବାହାର କରିକି ଆମ୍ବିଳରେ ଦିଆହେବ, ଆଉ ପାଣିଟା ବାକି ଚୋପାଟା ଫିଙ୍ଗା ହେଇଯିବ। ତା ରସଟା ମୁଁ କେମିତି ପୁରା ମୋଟା ବାହାରି ପଡ଼ିଲାଣି ତେନ୍ତୁଳି ରସ। ଆଉ ଟିକେ ବତୁରେଇ ଦେବି, ସେ ଖଟା ହେଲା ପର୍ଯ୍ୟନ୍ତ ବତୁରେଇବି। ତାପରେ ଆଉ 2-3 ଥର ପାଣିରେ ଧୋଇକି ଦେଇଦେବି। ତ ମୁଁ ଏଇଠି ତରକାରୀ ପାଇଁ ମସଲା ନେଇଯାଇଛି। ଟିକେ ଡାଲଚିନି, ଟିକେ ଅଳେଇଚ, ଗୁଜୁରାତି, ଗୋଲମରିଚ, ଗୋଟେ କଞ୍ଚା ଲଙ୍କା ଆଉ ଅଦା। ଆଉ ତ ପିଆଜ ରସୁଣ ପଡ଼ିବନି। ତ ଏତିକି ମୁଁ ବାଟିକି ତରକାରୀ ହେଇସାରିଲା ପରେ ଭାଜିକି ଦେବି। ତ ଏତିକି ଗ୍ରାଇଣ୍ଡିଙ୍ଗ କରିଦିଏ ଫାଷ୍ଟ। ତ ତରକାରୀଟା ହେଇଗଲାଣି, ମୁଁ ଏଥର ଫୁଟେଇ ଦେବି ତରକାରୀକୁ। କଡ଼େଇରେ ତେଲ ନେଇଗଲି। ଏ କଡ଼େଇରେ ମୁଁ କୋବି ଭାଜିଥିଲି, ଏଇଥିରେ ଡାଲି ଫୁଟେଇବି, ଖଟା ଫୁଟେଇବି, ସବୁ। ଘାଣ୍ଟ ତରକାରୀରେ ପଛରେ ମସଲାଟା ଭାଜିକି ଦେବାର, ମାନେ ଯେଉଁ ପିଆଜ ରସୁଣ ଯିଏ ଯେତେବେଳେ, ମାନେ ଯଦି ଏଇଟା ପିଆଜ ରସୁଣ ଘାଣ୍ଟ ତରକାରୀ ହେଲା, ତ ପିଆଜ, ଅଦା, ରସୁଣ ସେ ବାଟିକି ଦେବେନି, ଛେଚିକି ଦେବେ। ପୁରା ଛେଚିକି ପକେଇ ପୁରା ବାସ୍ନା ଏମିତି ହେଉଥିବ। ବାପ ତରକାରୀ କରିଥିଲେ, ମୁଁ 2-3 ଥର ଖାଇଛି, 2-3 ଥର ବନେଇଛନ୍ତି। ମୁଁ ଏମିତି ହିଁ ଠିଆ ହେଇକି କରିଦିଏ, ସେ ଟିକେ ଘାଣ୍ଟା ଘୁଣ୍ଟା ଏମିତି କରିକି କରନ୍ତି। ବହୁତ ବହୁତ ମନେ ପଡ଼େ ସେ କଥା ଗୁଡ଼ା। ସାୟନ ବି ବହୁତ, ମାନେ କିଛି ଗୋଟେ ହେଲେ, କ'ଣ ହେଲେ ପଚାରେ ବି ସେ, ମଝିରେ ମଝିରେ ଟିକେ ପଚାରେ, ଟିକେ ତେଲ କମିଗଲା ତ ପକେଇଦେଲି। ମଝିରେ ମଝିରେ ପଚାରେ, ମାମା ବାପୁ କୁଆଡ଼େ ଗଲେ? ସେ ବାପୁ ଡାକେ, ତା ସହିତ ବି ଖେଳନ୍ତି। ପଛରେ ପଛରେ ତ ଟିକେ ଦେହ ଖରାପ ହେଲା ଆଉ ମାନେ ଇଏ ହେଲେନି, ନାଇଁ ତ ଷ୍ଟାର୍ଟିଂ ଷ୍ଟାର୍ଟିଂ ତା ସହିତ ବହୁତ ଖେଳନ୍ତି ବାପ। ସେଇ ଚେୟାର ମାନେ ଡାଇନିଂ ଟେବୁଲ ଉପରେ ହିଁ ବସିକି ଦେଖୁଥିବି। ମୁଁ ଏମିତି ରୋଷେଇ କରୁଥିବି, ଦେଖୁଥିବି, କେଉଁଟା ସ୍କିପ୍ ହେଇଗଲେ ଏଇଟା କଲନି, ସେଇଟା କଲନି, ଏମିତି କହିବେ। ଆଜି ଏ ତରକାରୀ ମୋତେ ଯେତେବେଳେ ବି ଘାଣ୍ଟ ତରକାରୀ କରେ, ବାପାଙ୍କୁ ମନେ ପକାଏ, ଯେତେବେଳେ ବି କରେ। ଖାସ କରି ଚିଙ୍ଗୁଡ଼ି ପକେଇ ଘାଣ୍ଟ ତରକାରୀ କଲେ ତ ଆଉ ବହୁତ ଭଲ ବି ଲାଗେ। ଯାହା ହଉ, ସିଏ ମୁଁ ବାହାରିଲା ବେଳୁ ସେ ଟିକେ ଭଲ ଥିଲେ, ଆଉ ମୁଁ ତାଙ୍କ ହାତରୁ ଖାଇ ଦେଇଛି ତରକାରୀ ସମସ୍ତଙ୍କଠୁ ଶୁଣି ଶୁଣି, ନାଇଁ ତ ରହିଯାଇଥାନ୍ତି। ଦେଖନ୍ତୁ ପୁରା କେମିତି ଭାଜି ହେଉଛି ମସଲାଟା, ପୁରା ଭାଜି ହବ। ତା ର ସ୍ମେଲଟା ଗଲା ପର୍ଯ୍ୟନ୍ତ ପୁରା ଭାଜିବି। ତ ଏଇଟା ଏଥର ମୁଁ ପକେଇଦେବି ତରକାରୀରେ। ତ ଦେଖନ୍ତୁ ମୋ ତରକାରୀର ଲୁକ୍ଟା, ପୁରା ତରକାରୀର ଲୁକ୍ଟା ଦେଖନ୍ତୁ।
ଆଉ 5 ମିନିଟ୍ ବସିବ, ତାପରେ ହେଇଯିବ ଘାଣ୍ଟ ତରକାରୀ। ଆଜି ଆମର ସଂକ୍ରାନ୍ତି ସ୍ପେଶାଲ ହେଲା ମାଆଙ୍କର ଆଜି ସବୁ ଫେଭରେଟ୍ ଭାତ, ଅରୁଆ ଭାତ, ଇଏ ହେଉଛି ଆମ୍ବିଳ ଡାଲି ଆଉ ଇଏ ଘାଣ୍ଟ ତରକାରୀ। ଆମ୍ବିଳଟା ମୁଁ ଦେଖେଇଥାନ୍ତି କେମିତି ହେଉଛି, ବଟ୍ ମୁଁ ସାୟନକୁ ଆଣିବାକୁ ଯାଇଥିଲି, ମା କରିଦେଲେ। ଅଧା ଅଧି ମୁଁ ବସେଇଥିଲି, ଆଉ ବାକି ମା ସବୁ କରିଦେଇଛନ୍ତି। ତ ମାଆଙ୍କୁ ମମିଙ୍କୁ ମୁଁ ଖାଇବାକୁ ଦେଇଦେଲି, ସାୟନକୁ ବି ସ୍କୁଲରୁ ଆସିଲା, ତାକୁ ଖୋଇଥିଲି। ଆସିଲି, କପଡ଼ା ଗୁଡ଼ା ଟିକେ ଚଉତିବି। ବର୍ଷା ପରେ ଯେତିକି କପଡ଼ା ତ ମାନେ ଭାବୁଛି ସମସ୍ତଙ୍କ ଘରେ ଏ କପଡ଼ାର ହାଲତ ଏମିତି ଥିବ, କାହିଁକିନା କାଲି ଯେଉଁ ଖରା ଟିକେ ହେଇଥିଲା, ମୁଁ ପୁରା ଦୁଇଥର ଶୁଖେଇଛି, ଥରେ ଆଣିକି ଥରେ ଶୁଖେଇଛି, ଥରେ ଆଣିକି ସେ। ତ ଏତିକି କପଡ଼ା ମାନେ ଆଗରୁ ଯାହା ଯାହା ଶୁଖୁଥିଲା, ଆହୁରି କାଲି ସଫା ହେଇକି ସବୁ ପଡ଼ିଛି। ୟାକୁ ସବୁ ଚଉତିକି ରଖିବି। ତାପରେ ସେମାନେ ବାବା ଆସିବେ, ସିଏ ଆସିବେ, ଆସିଲେ ଆମେ ଖାଇବୁ। ବହୁତ ଆଜି ବେଶୀ, ମାନେ ଆଜି ବେଶୀ ଗରମ ଲାଗୁଛି। କ'ଣ ପାଇଁ ଖରା, ବର୍ଷା ପରେ ଯେଉଁ ଖରାଟା, ଉଫ୍, ସମ୍ଭାଳି ହେଉନି ଜମା ଗରମଟା। କହୁଥିଲି ଇଏ ମସରୁମ୍ ନେଇକି ଆସିବି। ଆଜି ତ ଆଜି ବୁଧବାରଟା, ସମସ୍ତଙ୍କ ମନ ଦୁଃଖ। କିଏ କଲା, କିଏ କ୍ୟାଲେଣ୍ଡର ବନେଇଲା ଏ ବୁଧବାର ସଂକ୍ରାନ୍ତି? ଖାସ କରି ଆମ ଦିଦିଙ୍କର ତ ମୁଣ୍ଡରେ ବଜ୍ର ପଡ଼ିଯାଇଥିବ। କିଏ କରିଲା ବୁଧବାର ସଂକ୍ରାନ୍ତି? ତାକୁ ଯେଉଁ ଗୋଟେ ପପୁର ଗୋଟେ ଥିଲେ ନା, ତାକୁ ହାଣିବି। କିଏ କଲା ସେ କ୍ୟାଲେଣ୍ଡର? କିଏ ଲେଖିଲା ରବିବାର ସଂକ୍ରାନ୍ତି, ବୁଧବାର ଅମାବାସ୍ୟା? ସେଇଭଳିଆ ସମସ୍ତ ବୁଧବାର ଆଜି ପଡ଼ିଯାଇଛି ସଂକ୍ରାନ୍ତି, ସମସ୍ତଙ୍କ ମନଟା ଭାରି ଦୁଃଖ। ମା ଆମର କହୁଛନ୍ତି, ଆଜି ହେଲାନି ତ ମନେ କି ୟାଙ୍କୁ କହୁଥିଲେ, ମୋତେ ତ କିଛି କହୁନଥିଲେ, ୟାଙ୍କୁ କହୁଥିଲେ, ଆଜି ତୋର ହବନି ନାଇଁ ରେ ବାପା, ଚେକା ହବନି ଆଉ, ଆଜି ବିନା ପିଆଜ ରସୁଣ ଖାଇବୁ। ମୁଁ କହିଲି ହଁ, ଆଜି ବିନା ପିଆଜ ରସୁଣ ସମସ୍ତେ ଖାଇବା। ତ ମୁଁ ଆକୁ ଏବେ ଚଉତିବି। ଚଉତୁ ଚଉତୁ କେତେଟା ଟାଇମ୍ ହେବ ମୁଁ ଜାଣିନି। ସେମାନେ ସେ ଭିତରେ ଆସିଲେ ଯିବି ଖାଇବାକୁ ଦେବି, ତାପରେ ଚଉତିବି ଆସିକି। ଯାହା ବି ହେଲେ ଆଜି ଏଇଟା କମ୍ପ୍ଲିଟ୍ କରିକି ରଖିବି, ଘରଟାକୁ ଟିକେ ସାଇଜ୍ କରିବି। ଭଲ ହେଇଛି ବାବା ସଂକ୍ରାନ୍ତିର ସବୁ ବିନା ପିଆଜ ରସୁଣ?
ବିନା ପିଆଜ ରସୁଣ ଭଲ ହେଇଛି, ତରକାରୀ ବି ବହୁତ ସୁନ୍ଦର ହେଇଛି। ଡାଲି, ତରକାରୀ, ଆମ୍ବିଳ, ଡାଲମା, ତିନି ପ୍ରକାର ଖାଇବାକୁ ଆମର ଏବେ ସମୟ ଦେଖୁଛ, ଲୋକ ଭାତ ଟିକେ, ପଖାଳ ଟିକେ, ଚୁଡ଼ା ଟିକେ ମିଳୁନି। ରିଲିଫରେ କେମିତି ବଞ୍ଚ ମାନେ ପଡ଼ିଛନ୍ତି, ବର୍ଷା ଜଳରେ ଭିତରେ ଘେରି ବାନ୍ଧିକି ଅଛନ୍ତି। ସେ ଭିତରେ ଆମେ ଆଜି ଯିବୁ ବୋଲି ବାହାରିଥିଲୁ ଯେ ଏତେ ନେହା ଯାଇପାରିନୁ। ଆଉ ଚେଷ୍ଟା କରୁଛୁ ସକାଳୁ ଯିବା ପାଇଁ।
ରିଲିଫ ବାଣ୍ଟି ଯାଉଛି।
ଆଉ ଯିବୁ ଆମେ ନିଜ ତରଫରୁ କିଛି ହେଲେ ସବୁବେଳେ ଯାଉଛୁ ନା। ଆଉ ଦୟା ନଦୀ, ଭାର୍ଗବୀ ନଦୀ, କୁଶଭଦ୍ରା ନଦୀ, ସେ ନଦୀ ଆଡ଼ିରେ ଆଡ଼ିରେ ଆମେ ବାଇକରେ ଗତ ଫାଇନାଲ ବେଳକୁ, ଅନ୍ୟାନ୍ୟ ବେଳକୁ ଆମେ ଯାଉଛୁ। ସେଇଠୁ ଜଣ ଲୋକ ଧରିକିରି ଦୁଇଟା ବ୍ୟାଗରେ ପାଉରୁଟି, ବିସ୍କେଟ, କଦଳୀ, ବୁଝିଲା। ଯିବୁ ଯେ କିଣି ଜାଣିଛ ନା, ଗୋଟେ ଜାଗାରେ ପହଞ୍ଚିବୁ, ମନ୍ଦା ହେଇକି ପଡ଼ା ଥିବେ, ଫଟଫଟ ବାଇକ୍ ଆଉ ଗାଡ଼ି ସ୍ପିଡ଼ରେ ପଳଉ, ନହେଲେ ଆମକୁ ଘେରେଇକିରି ମାନେ ବିଚାର କରିଦେବେ।
ହୁଁ ହୁଁ
ଆଉ ମାନେ ଯେଉଁମାନେ ଆମେ ଦେଖିବୁ ଟିକେ ଭଲ ଲୋକ, ତାଙ୍କୁ ଦେବୁନି। ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ତାଙ୍କୁ ନଦୀ ଆଡ଼େ କୂଳେ କୂଳେ ଅଛନ୍ତି, ଘର ଭାଙ୍ଗି ଯାଇଛି, ତାଙ୍କୁ ଦେଇଦେବୁ। ଦେଇଦେଇକି ଦରକାର ପଡ଼ିଲେ କାହାକୁ 50 30 ଟଙ୍କା ଆକାରରେ ମଧ୍ୟ ସାହାଯ୍ୟ କରୁ। ଆଉ ଥରେ ସ୍ପିଡ଼ରେ ପଳଉ ଆଉ ଥରେ ଗୋଟେ ଗାଁକୁ। ସିଆଡ଼େ ଫୁଲପଡ଼ା, ଫୁଲପାଳ, ଇଏ ମାନେ ଅନ୍ୟାନ୍ୟ ଗାଁ ଗୁଡ଼ା, ନଈ ନଈ କୂଳେ ପିପିଲି ପର୍ଯ୍ୟନ୍ତ, ନିମାପଡ଼ା ପର୍ଯ୍ୟନ୍ତ ଯିବୁ। ଇଆଡ଼େ ଦୟା ନଦୀରେ କୂଳେ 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 କାନି ମାନେ ଇଏ ଶଙ୍ଖ ପର୍ଯ୍ୟନ୍ତ ବାହାରୁ ଦୟା ନଦୀ ଶଙ୍ଖ ପର୍ଯ୍ୟନ୍ତ। ଏମିତି ଆମେ ସବୁ କରୁ। କଲେ ଗୋଟେ ଆତ୍ମତୃପ୍ତି ଲାଗେ। ଏମିତି ଯାହା ଖାଇଲେ ମତେ ଭଲ ଲାଗେ।
ଆଉ ମୁଁ କ୍ଷୀରି କରିକି କହୁଥିଲି ଏବେ।
ଆଉ କ୍ଷୀରି ଫିରି ଆଉ କିଛି କରୁନ ଏବେ। ଖାଇବାକୁ ନିଜେ ଆମେ ଲୋକମାନେ ମୋଟେ ପାଉନାହାନ୍ତି, ଆମେ ଏତେ ଖାଇଲେ ମୋର ଇଚ୍ଛା ନାହିଁ, ହେଲା।
ହଁ, ଠିକ ଅଛି।
ହଁ, ତମେ ଚେଷ୍ଟା କର ଆମ ସାଙ୍ଗରେ ଯିବା ପାଇଁ। ତମେ ଆମ ସଂଘରେ ଅଛ ନା?
ହଁ।
ଗୋପବନ୍ଧୁ ସେବା ସଂଘରେ ତମେ ବି ଅଛ।
ହଁ ହଁ।
ହଁ, ତମେ ବି ଆମ ସାଙ୍ଗରେ ଯିବ, ହେଲା।
ଆଜ୍ଞା।
ଯାଇକି କିଛି ରିଲିଫ କିଛି ହଉ, ଲୋକମାନେ ଦେଖ ନହେଲେ ଯାଇ ଟିକେ ଯୋଉ ଅବସ୍ଥାରେ ଥିବେ ଏ ବର୍ଷା ସରିଲା ପରେ, ହେଲା।
ହଁ ହଁ ଠିକ ଅଛି।
ଗତ ଫାଇନାଲ ବେଳକୁ ଆମର ବ୍ରହ୍ମପୁରରେ ବିଭିନ୍ନ ଜାଗାକୁ ଆମେ ଅଟୋରେ, ଏଇ ଯୋଉ କୋର୍ଟ ପଡ଼ା ଛକରେ ଜଣେ ହୋଟେଲ ବାଲା ଅଛନ୍ତି, ତାଙ୍କ ଘରେ ସିଏ ତାଙ୍କୁ ଆମେ ବରାଦ ଦଉ।
କୋଭିଡ ବେଳକୁ ବାବା ମତେ କହୁଥିଲେ ଡାଲମା ଭାତ ରୋଷେଇ କର ବୋଲି ଯୋଉ କହୁଥିଲେ ତ?
କୋଭିଡ ବେଳକୁ ତ ଦିଆହେଇଛି, ଛାଡ଼, କୋଭିଡ ବେଳକୁ କମ୍, ତା ଆଗରୁ ଯୋଉ ଫାଇନାଲ ବେଳକୁ ପୁରା ଲୋକ ଅବସ୍ଥାରେ ଯୋଉ ଥିଲେ, ଖାଇବା ପାଇଲେନି।
ଫାଇଲିନ୍, ଓହୋ, ସେତେବେଳେ ନାଇଁ, କୋଭିଡ ବେଳକୁ କ'ଣ ଯଦି ମତେ କହୁଥିଲେ ଡାଲମା ଭାତ ରୋଷେଇ କର ବୋଲି ଦେବା ବୋଲି।
କୋଭିଡ ବେଳକୁ ଆମେ ଦେଇଛୁ ମଧ୍ୟ ନେଇକିରି ବିଭିନ୍ନ ପ୍ରକାର ଜିନିଷ। ଏଇ ବିସ୍କେଟ କଦଳୀ ଯୋଉଟା ହଠାତ୍ ମିଳୁଛି, ସେଇଟା ଆମେ ଦେଇଦେଉଛୁ।
ଯୋଉଠି ଦେଖୁ ଲୋକଙ୍କୁ, ଆମେ ଜାଣି ଆମେ ଦେଖିବୁ ସେ ଅବସ୍ଥା ଦୁ ଆମେ ତାଣ୍ଟୁରେ ଆମକୁ କୋଟିପତି ଗୁଡ଼ା ଆମେ କିଛି ଚେଷ୍ଟା କରୁ, ଦୁଇ ଚାରି ଜଣ ମିଶୁ, ଆଉ ମୁଁ ଟିକେ ଅଧିକ ପଇସା ପତ୍ର ଦେଇଦିଏ, କିଏ ଯାହା ଦଉ ଦଉ, ମୋ ସାଙ୍ଗରେ କପରେଟ୍ କରନି ଖାଲି କହିବି, ବୁଝିଲା?
ହୁଁ ହୁଁ
ଏମିତି ସେତେବେଳକୁ ଅଟୋରେ ପୁଡ଼ା, ମାନେ ଭାତ ପୁଡ଼ା, ଡାଲମା ପୁଡ଼ା କରିଥିବୁ, ଫଟାଫଟ ଅଟୋରେ ଯାଉଥିବୁ, ଚୋର ଦେଖିବୁ, ସେଠି ଓହ୍ଲେଇକି ଫଟାଫଟ ଦଶ ପଳେଇବୁ, ମରଣ କରିବ ସେଇଟା କରିଛୁ।
ନହେଲେ ସବୁ ଘେରିଯିବେ, ସମସ୍ତେ ପଳେଇ ଆସିବେ।
ଏ ନାଳ ଫାଳ, ହଁ, ତୁଛା ଲୋକ ଗୁଡ଼ା ପଳେଇବେ, ଠକ ଗୁଡ଼ାକ।
ହଁ।
ଆଉ କ'ଣ, ଆମେ ଦେଖିବୁ ଅସହାୟ ପୁରା ଦେଖିଲୁ, ତାକୁ ଦେଇଦେଲୁ, ଚାଲିଲୁ, ଆଉ ଖୋଜିଲା ଆମେ ନଥିବୁ ସେଠି।
ବନ୍ୟାର ପ୍ରକୋପ ରହିଛି। ଏ ଭିଜୁଆଲଟି ଆସିଛି କୁଜଙ୍ଗ ତେରମାଣପୁରରୁ, ଯେଉଁଠାରେ କୁଜଙ୍ଗର ଅନେକ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି।
ଏ ବନ୍ୟାକୁ ଦେଖି ବାବା ପୁରା ବ୍ୟସ୍ତ ହେଇ ପଡ଼ିଲେଣି।
ଡ୍ରୋନ୍ ମାଧ୍ୟମରେ ନିଆଯାଇଥିବା ଭିଜୁଆଲଟି ଆପଣ ଦେଖିପାରୁଛନ୍ତି। ତେବେ ଭିଜୁଆଲଟି ଆପଣ ଦେଖିପାରୁଛନ୍ତି, ଯାହା ଡ୍ରୋନ୍ ମାଧ୍ୟମରେ ଆମେ ନ୍ୟୁଜ୍ 18 ହାତରେ ଲାଗିଛି।
ବାବା ଏବେ ଯିବେ ରିଲିଫ ବାଣ୍ଟିବା ପାଇଁ। ଜମା ଖାଇବାକୁ ଇଚ୍ଛା ହଉନି। ଏମିତି ଜ୍ୱର ହେଇଥିଲା କିଛି।
ଆଚାର ଟିକେ ଖାଇଦେ।
ଭାତ, ଡାଲି, ତରକାରୀ କିଛି ବି ଖାଇବାକୁ ଇଚ୍ଛା ହଉନି। ଆଉ ବସି ପାରିଲିନି, ଆଉ ଆଚାର ଆଣିପାରିବି।
ତରକାରୀ ଆଣିବା ବାଇକ।
ଆଉ ଏ ବନ୍ୟା ବାତ୍ୟା ଦେଖିଲା ବେଳୁ ଆଉ ବାବାଙ୍କ କଥା ଶୁଣିଲା ବେଳୁ ମୋତେ ଆହୁରି ଯାହା ତ ଜ୍ୱର ପାଇଁ ମୋତେ ଖାଇବା ପାଇଁ ଇଚ୍ଛା ହଉନି, ଏଗୁଡ଼ା ଶୁଣିଲା ବେଳୁ ଆଉ ବିଲକୁଲ ବି ମୋ ପେଟକୁ ଭାତ ଯାଉନି। ଇଏ କହିଲେ ଲେଟ୍ ହେଲାଣି, ତମେ ଖାଇବ କଣ? ମୋତେ ଇଚ୍ଛା ତ ହଉନଥିଲା, କ'ଣ ଖାଇବି? କେମିତି ହେଇଛି ସବୁ? ଆଉ ସବୁ ବିନା ପିଆଜ?
ହୁଁ, ସବୁ ଯାକ ବିନା ପିଆଜ।
ମା ଆଜି ପୁରା ଖୁସି, ବିନା ପିଆଜ।
ସବୁ ଯାକ ବିନା ପିଆଜ କି?
କହୁଛନ୍ତି ଆଜି କ'ଣ ତରକାରୀ ଅସ୍ୱାଦ ଲାଗୁଛି, ଖାଲି ପିଆଜ ପଡ଼ିଲେ ଏକା ସ୍ୱାଦ।
ନାଇଁ ଯେ।
ହୁଁ?
ସବୁ ଯାକ ଘାଣ୍ଟ ତରକାରୀଟା ବି
ବିନା ପିଆଜ ସବୁ ବାପାଙ୍କ ଷ୍ଟାଇଲ କରିଛି।
ହୁଁ, ମତେ ଭଲ ସ୍ୱାଦ ଲାଗୁଛି ତ। ଏ କମେ ବିନା ପିଆଜ?
ମନ୍ଦିର ଭଳିଆ ଆଜି ଲାଗୁଛି ନାଇଁ କି?
ହୁଁ, କମେ ଆଜି କର ସବୁ ଯାକ?
ସଂକ୍ରାନ୍ତି ଆଜି।
ଓହୋ, ସେଥିପାଇଁ ତମେ ଶାଢ଼ୀଟା ପିନ୍ଧିବା ଭଲ ଲାଗୁଛି ନା କ'ଣ?
ଏ ଜ୍ୱର ହେଇଥିଲା ଏତେ ଦିନ ଟିକେ ସେ ନାଇଟି ପିନ୍ଧି ପିନ୍ଧି ତ ଥିଲି, ସେଥିପାଇଁ ଆଜି ଟିକେ।
ମୁଁ କହିଲି ଆଜି କ'ଣ ଶାଢ଼ୀ ପିନ୍ଧି ଦେଖୁଛି, ମୁଁ ଏଣ୍ଟ୍ରି କଲା ବେଳେ ଶାଢ଼ୀ ପୁରା ଓ ମାଇ ଗଡ୍, ମୁଁ କହୁଛି ଖାଲି।
ମୁଁ ବାହାର କରିସାରିଲିଣି, ଇଏ ନଥିଲେ, ମାନେ ଷ୍ଟାର୍ଟିଂରୁ ଯେ ଏଣ୍ଡିଂ ପର୍ଯ୍ୟନ୍ତ ନଥିଲେ, ଏବେ ହିଁ ଆସିଲେ, ବାହାରକୁ ପଳେଇଥିଲେ। ମୁଁ କହିଲି ତାପରେ ଦେଖିବେ ଶାଢ଼ୀ ପିନ୍ଧି ହେଇଛି ତ। ତମ ଆଗେ ଟିକେ ହଲଣା ଫଲଣା ହେବି।
ହଁ, ମୁଁ ଭାବୁଛି ଆଉ।
ତରକାରୀ ଦେବି? ଦଉଛି।
ଖାଇବା ବଢ଼ିଆ ହେଇଛି। ଖାଇବା ପାଇଁ ସଂକ୍ରାନ୍ତି ଭଳିଆ ଫିଲ୍ ହେଲାନି।
ଆଜି ନନଭେଜ, ଆଜି ବୁଧବାର ନା, ସମସ୍ତଙ୍କର ପୁରା ମନଟା ଦୁଃଖ ହେଇଯାଇଥିବ। ଭଲ ଲାଗୁଛି ତ ତରକାରୀଟା?
ଏ ଘାଣ୍ଟ ତରକାରୀଟା ଯୋଗୁଁ ସଂକ୍ରାନ୍ତିରେ ସଂକ୍ରାନ୍ତି ଭଳିଆ ଲାଗେ।
କ'ଣ ଚିକେନ ଖାଇଲା ଭଳିଆ ଲାଗିଲା?
ସଂକ୍ରାନ୍ତିରେ ନାନିନି।
ଓହୋ, ବିରାଡ଼ି ବୈଷ୍ଣବ ଶାଗ ଖାଆନ୍ତି।
ସଂକ୍ରାନ୍ତିରେ କେବେ କିଏ ଆମିଷ ଖାଆନ୍ତି? ହଁ, ଯଦି ଦରକାର ପଡୁଛି ବାହାରେ ଯାଇପାରନ୍ତି, ସ୍ତ୍ରୀ ଲୁଚେଇକି।
ସ୍ତ୍ରୀକୁ ଲୁଚେଇକି ବାହାରେ ଖାଇପାରିବେ, ଘରେ ନାହିଁ।
ଏଇଟା ଘରେ କେବେ ଖାଇବେନି।
ମହାପାପ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ୟାଙ୍କ ପାଖରେ ମୁଁ ୱେଟ୍ କରିଥିଲି, ୟାଙ୍କ ପାଖରେ ବ୍ଲଗ୍କୁ ଏଣ୍ଡ କରିବି। ଆଜିର ବ୍ଲଗ୍କୁ ବି ମୁଁ ୟାଙ୍କ ପାଖରେ ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ବେଲ୍ ଆଇକନ୍।
ହଁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. Love you all. Bye bye.